ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ନିରୟ ଆରଥର ଆର ଏପିସୋଡ଼ଟା ପଢ଼ିଲି, କେଉଁଟା? ଆର ଦଶମର କାହାର? ଶିବକଳ୍ପର ଦଶମ। ଦେଖ, 13 ଜନ୍ମ ଶରଣର ଅଷ୍ଟମ ବୋଲି କଥା ଦେଖୁଛି, ସପ୍ତମ ବୋଲି ଆଗରୁ ପଢ଼ିଛି। ଏଇଟା ଦେଖିବ, ସାଧାରଣତଃ ମୋରି ଆଡ଼ୁ କଥା ଗୁଡ଼ା ପଳେଇବ, ଏକଦମ ଲାଗିବ। ପ୍ରଥମେ ଦେଖିବ ଯେ ମୋ ଆଡ଼େ ଲାଗିଲେ ବି ମୋତେ ବିଶ୍ୱାସ କରନା, କାରଣ ଆସି ଦାଢ଼ି ପାଚିଲାଣି, ଦାନ୍ତ ଗଳିଲାଣି, ମାନେ ଆଉ ଆଶା ଆପରେ ବି ନାହିଁ, ବୁଝିଲେ କି? ଆଶା ନାହିଁ। ଗୋଟେ ଭଲ କଥା କହୁଛି, ତାପରେ ଆକୁ ପଢ଼ିବା ନହେଲେ ହେଲା କି? ଆଜି କାହାଣୀଟା ଆଗେ ହେଇଯାଉ, ତାପରେ ଆକୁ ପଢ଼ିବା। କାହାଣୀଟା ଗୋଟେ ଭଲ ସୁନ୍ଦର କଥା କହୁଛି ଯେ ସିକନ୍ଦର ବୋଲି ଜଣେ ଜାଣିଥିବ। ସିକନ୍ଦର କିଏ?
ଜଣେ ଯୋଦ୍ଧା, ବିଶ୍ୱ ବିଜୟୀ ଥିଲେ।
ବିଶ୍ୱବିଜୟୀ ଯୋଦ୍ଧା ଥିଲେ, ମାନେ ବିଶ୍ୱର ସବୁଠାରୁ ଧନୀ, ବିଶ୍ୱବିଜୟୀ, ଯଶ ସବୁ କିଛିରେ ସେ ପ୍ରଥମ ଥିଲେ। କିଏ? ସିକନ୍ଦର।
ସିକନ୍ଦର।
ଶେଷରେ ତାଙ୍କ ମନରେ ଗୋଟେ କଥା ଉଦ୍ରେକ ହେଲା ଯେ ଇଏ ସବୁ ହେଇଗଲା, ମୋର ଏକ ନମ୍ବର ହେଇଗଲି ପୃଥିବୀରେ, କିନ୍ତୁ ଅମର ତ ହେଲିନି। ଅମର ହେଲି କି? ଅମର ହେଲି। ତେଣୁ ମୋର ଏଣିକି ଚେଷ୍ଟା ରହିବ କେମିତି ମୁଁ ଅମର ହେବି, ମରିବି
ନାହିଁ।
ତେଣୁ ଆ ପାଇଁ ଯେତେ ସେତେବେଳର ତା ରାଜୁତି ଭିତରେ ଶାସନ ଯେତେ ସାଧୁ ସନ୍ଥକୁ ଆଣିକି ପଚାରିଲେ, କଡ଼ା ଭାଷାରେ ବି ଗାଳି ଦେଲେ ଯେ ମୋତେ ଅମରତ୍ୱ ଦେଖାଅ, ଅମର ମୋତେ କରାଅ ଅମର। ଏଇଟା ଅମର କେମିତି କରିପାରିବ? ଅମରଟା କ'ଣ କରିହେବ କି?
କେମିତି କ'ଣ କରିବ?
ଶେଷରେ ଗୋଟେ ସାଧୁ ଯେତେବେଳେ ଅତି ବହୁତ ବଡ଼ ସାଧୁ ଥିଲେ, ସେ କହିଲେ, ବାବା ହେଇପାରିବ, ଅମର ବି ହେଇପାରିବ, କିନ୍ତୁ ଆମେ ଏ ସୂତ୍ର ଅମର ସୂତ୍ର, ଆମର ବି ଅମର ସୂତ୍ର, ଅର୍ଥାତ୍ ମରିକି ତମର ଜ୍ଞାତ ରହିବ ନୀର ବା ତମେ ମୁଁ ରଖି ଅନ୍ୟ ଶରୀରକୁ ଯିବ, କିନ୍ତୁ ଶରୀର ଛାଡ଼ିବାକୁ ହବ ନା ନାହିଁ?
ଶରୀର ଛାଡ଼ିବାକୁ ପଡ଼ିବ।
କିନ୍ତୁ ଏଇ ଶରୀରରେ ଅମର ରହିବା, ସିଏ ସେଇ ଜିଦିଟା କରୁଥାଏ। ଇଏ ସୂତ୍ର ତ ତାଙ୍କ ପାଖରେ ଥିଲା, ଦେଇ ଦେଇଥାନ୍ତେ ସାଧୁମାନଙ୍କ ପାଖରେ, ବା ତୁ ଏ ମୁଁ ନେଇକି ଯା କି କରେ, ତୁ ଅମରତ୍ୱ ଲାଭ କରେ, ଅର୍ଥାତ୍ ତୁ ମରୁନୁ ବୋଲି ଫିଲ୍ କରେ, ଶରୀର ତ୍ୟାଗ କରୁଛୁ। ସେ କଥା କହୁନାହାନ୍ତି, ସେ କହୁଛନ୍ତି ଯେ ମୁଁ ଏଇ ଶରୀରରେ ଅମର
ରହିବି।
ତେଣୁ ସେ ସାଧୁ କହିଲେ, ନାଇଁ ଅଛି, ବାଟ ଅଛି। କହିଲେ କେମିତି? ନା ସମୁଦ୍ର ମଧ୍ୟରେ ଗୋଟେ ଟାପୁ ଅଛି। ଟାପୁ ଅର୍ଥ ବୁଝିପାରୁଛ, ସ୍ଥଳଭାଗ ରହିଛି। ସେ ସ୍ଥଳଭାଗ ଭିତରେ ଗଛ ବୃକ୍ଷ ଅଛି, ତା ଭିତରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ଅମୃତ ରହିଛି।
ଅଛି।
ତମେ ଯଦି ଯାଇକି ଆଣି ପାନ କରିପାରିବ, ତାହେଲେ କ'ଣ ହେଇଯିବ?
ଅମର।
ଅମର ହେଇଯିବ। ତେଣୁ ଇଏ କ'ଣ କଲେ, ଚେଷ୍ଟା ଚଲେଇଲେ, କାରଣ ଆଙ୍କ ପାଖରେ ଶକ୍ତି ଥିଲା, ଯନ୍ତ୍ର ଥିଲା। ତେଣୁ ସେ ଜାହାଜ ଦ୍ୱାରା ଯାଇକି ସେ ଦ୍ୱୀପରେ ପହଞ୍ଚିଲେ। ସମୟ ଲାଗିଲା, ବହୁତ ଦିନ ପରେ ଯାଇ ପହଞ୍ଚିଲେ। ଗଛ ବୃକ୍ଷ ପାହାଡ଼ ଦେଖିଲେ, ପାହାଡ଼ ଅଛି, ଦେଖିଲା ଗୋଟେ ଅପନ୍ତରିଆ ଗୁମ୍ଫା ବି ଅଛି। ଇଏ ତ ଭାରି ସାହସ ଥିଲେ, ସେ ଗୁମ୍ଫା ଭିତରେ ପଶିଲେ। ଗୁମ୍ଫା ଭିତରେ ପଶିଲେ, ଦେଖିଲେ ଗୋଟେ ଝରଣା ଝରୁଛି ଯେଉଁଠି ପୁଣି ଯାଇକି ଏଣ୍ଡ ହେଉଛି ସେଇଠି, ଅର୍ଥାତ୍ ପାଣିଟା ସର୍କଲ ଦେଇ ବୁଲୁଛି, ଅର୍ଥାତ୍ ପଦାକୁ
ସର୍କଲ ହେଇ ବୁଲୁଛି।
ଆସୁ।
ଆସୁନି। ଯେଉଁଠି ଝରୁଛି ପୁଣି ତା ରିଟର୍ନ କରି ଯାଇକି ସେଇଠି ପହଞ୍ଚି, ସ୍ରୋତଟେ ପ୍ରବାହିତ ଇଏ ଏକଦମ ଡିଟରମିନ୍ ହେଲେ ବା ଜାଣିପାରିଲେ ଏଇଟା ହିଁ ଅମୃତ, ଏ ତ ଅମୃତ, ସେ ତ ସାଧୁ ଏହା କହିଥିଲେ ନା।
ହେଉଛି।
ତେଣୁ ସେ ଆଣ୍ଠେଇ ପଡ଼ି ଯେତେବେଳେ ପିଇବା ପାଇଁ ଯାଆନ୍ତି, ଜଣେ ଭାରି ଗଭୀର କଣ୍ଠ ଡାକିଲା, ହେ ମୂର୍ଖ, ତୋର ଏତେ ସାହସ, ଅମୃତ ପିଇବାକୁ ଯାଉଛୁ, ତୁ କିଏ? ଏକ ବଡ଼ ଇଏ ତରୱାଲ ସାଙ୍ଗେ ସାଙ୍ଗେ ବାହାର କରିଦେଲେ, ମାନେ ଇଏ ତ୍ରିପୁର ମାନେ ବିଶ୍ୱବିଜୟୀ ନା। କହିଲେ ଏପର୍ଯ୍ୟନ୍ତ କୌଣସି ରାଜା ବି ମୋ ଆଗରେ କଥା କହିନି, ତୁ କିଏ ମୂର୍ଖ, ତୁ ସିକନ୍ଦରକୁ ଡରାଇବାକୁ ଚେଷ୍ଟା କରୁଛୁ ଯେ ତୁ ଅମୃତ ପିଇନା। କହିଲେ ଆହୁରି ବି ମୂର୍ଖ କହୁଛି, ତୁ କେବେ ପିଇନା। ସିଏ ଉଚ୍ଛନ୍ନ ହେଇଗଲେ। କହିଲା ତୁ ଯଦି ସମ୍ମୁଖକୁ ଆସି କହ, ମୁଁ ଜାଣିବି ତୁ କେତେ କହିଲା ଭଲ। ସେଠୁ ସିଏ ନରମ ଗଳାରେ କହିଲେ, କହିଲେ ସିକନ୍ଦର, ମୁଁ କେବେ ତୋ ସମ୍ମୁଖକୁ ଯାଇପାରିବି ନାହିଁ, କିନ୍ତୁ ତୁ ତୀକ୍ଷ୍ଣ ଦୃଷ୍ଟିରେ ଆଖି ବୁଲେଇ ଦେଖ ମୁଁ କେଉଁଠି ଅଛି। ସିଏ ସେଠୁ ତରୱାଲ ରଖିଦେଲେ, ନମ୍ର ଗଳାରେ କହିଲେ। ଇଏ ଖୋଜିଲେ, ଖୋଜି ଖୋଜି ଦେଖିଲା ବେଳକୁ ଗୋଟେ କାଉ ପଡ଼ିଛି, ଗୋଟେ କାଉ ପଡ଼ିଛି। ସେ କାଉର ପର ନାହିଁ, ଗୋଡ଼ ପଡ଼ିଯାଇଛି, ଗୋଡ଼ ବି ଚାଲୁନି, ଆଖିକୁ ଦେଖାଉନି, କାନକୁ ବି ଶୁଭୁନି, କେବଳ ପଡ଼ିକି ରହିଛି, ଖାଲି ଥଣ୍ଟଟା ଖୋଲୁଛି, ଶବ୍ଦ କରୁଛି।
ଶବ୍ଦ ବାହାରୁଛି,
କହିଲା, ଆରେ କାଉ, ତୁ କହୁଥିଲୁ ନା? ହଁ। କହିଲେ, ତୋର ସାହସ ହେଲା ତୁ ସିକନ୍ଦରକୁ ଏ କଥା କହୁଛୁ? କହିଲା, ହଁ, ମୁଁ ସାହସ କରି କହୁଛି ସିକନ୍ଦର, ତୁ ମୂର୍ଖପଣ କର ନା କି ସେ ଅମୃତ ପିଇନା। କହିଲା, ମୁଁ ତ ଅମୃତ ପିଇବି। କହିଲେ, ଯଦି ପିଇବୁ ମୋ ତିନିଟା ପ୍ରଶ୍ନର ଉତ୍ତର ଦେଇସାରିବୁ ତାପରେ ପିଇବୁ। କହିଲେ, କ'ଣ ପ୍ରଶ୍ନ ପଚାର? କହିଲା, ମୋତେ ପ୍ରଥମ ପ୍ରଶ୍ନ ଉତ୍ତର ଦେ, ଜୀବନର ସତ୍ୟ କ'ଣ? ଯାହାକୁ ଭଗବାନ ସୃଷ୍ଟି କରିଛନ୍ତି ଯେଉଁ ଜୀବନ, ତାର ସତ୍ୟ କ'ଣ? ଭଗବାନ ଆମକୁ କାହିଁକି ଜୀବନ ଦେଇକି ପଠେଇଛନ୍ତି, କେଉଁଥିପାଇଁ ଆଉ କାହିଁକି? ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଯେଉଁ ଜୀବନ ଦେଇ ଶରୀର ଦେଇକି ଆମକୁ ପଠେଇଛନ୍ତି, ସେଇ ଶରୀରରେ ଆମେ କେତେ ଦିନ ରହିବା ଉଚିତ? ଏ ତିନିଟା ପ୍ରଶ୍ନ ଉତ୍ତର ଦେଲେ ମୁଁ ତୋତେ ଅମୃତ ପିଇବାକୁ କହିଦେବି। କିନ୍ତୁ ସିକନ୍ଦର ଗୋଟିଏ ପ୍ରଶ୍ନ ଉତ୍ତର ଦେଇପାରିଲା ନାହିଁ।
ନାହିଁ।
ସରେଣ୍ଡର କର ନା, ଆଉ ମୁଁ ପାରିବି ନାହିଁ। ଯଦି ନ ପାରିବୁ ତେବେ ମୋ କଥା ଶୁଣ। କହିଲା, ମୁଁ ଠିକ୍ ତୋରି ଭଳି ମୂର୍ଖାମି କରିକି ଅମୃତ ପିଇଛି। ମୁଁ ଏ କଥା ଜାଣିକି ଉଡ଼ି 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 ସମୁଦ୍ର ମଝିକୁ ଆସି ଏ ଅମୃତ ପିଇଛି, ମୁଁ ଅମର ହେଇଯାଇଛି। କିନ୍ତୁ ମୋ ପର ଛିଣ୍ଡିଗଲା, ଗୋଡ଼ ପଡ଼ିଗଲା, ଆଖି ଅନ୍ଧ ହେଇଗଲା, କାନ ଶବ୍ଦହୀନ ହେଇଗଲା, ମୁଁ ଆଉ ଉଠିପାରୁ ନାହିଁ, କର ଉଠି ପାରୁନି, କେବଳ ବଞ୍ଚିକି ଖାଇଛି। ଚାହୁଁଛୁ ସେ ଅମର ହେବା ପାଇଁ? ଚାହୁଁଛୁ ଅମର ହେବା ପାଇଁ? ସ୍ତବ୍ଧ ହେଇଗଲା କିଏ? କହିଲେ, ସେଇଥିଲାଗି ଠାକୁର କୃପା କରି କରିଛନ୍ତି। ଜୀବନର ସତ୍ୟ ହେଉଛି ମୃତ୍ୟୁ। ଜୀବନର ସତ୍ୟ ହେଉଛି, ଆନନ୍ଦ ହେଉଛି ମୃତ୍ୟୁ। ତେଣୁ ମୃତ୍ୟୁ ସ୍ୱୀକାର ନ କଲେ ଏଇଭଳି ପଡ଼ିବ ତୋ। ଯୁଗ ପରେ ଯୁଗ ବିତି ଯାଉଥିବ, ବଂଶ ପରେ ବଂଶ ବିତି ଯାଉଥିବ, ତୁ କେବଳ ଅନେଇଥିବୁ। ପାରିବୁ ସେ ଜୀବନ ଯିଏ ଚାହୁଁ କହିଲା, ନା କଥା ଠିକ।
ବାସ୍ତବ କଥା।
କହିଲା, ଦ୍ୱିତୀୟ ପ୍ରଶ୍ନ ଉତ୍ତର ନା, କୋଉଥିପାଇଁ ଆଉ କାହିଁକି ଆସିଛ? ନା, ଆମକୁ ଶରୀର ଠାକୁର ଏଇଥିପାଇଁ ଦେଇଛନ୍ତି, ତମ ପୂର୍ବରୁ ଯାହାକୁ ପଠେଇଛନ୍ତି ବାପା ମା, ତମ ପରେ ଯାହାକୁ ପଠଉଛନ୍ତି ତମ ସନ୍ତାନ, ତମ ପାଖକୁ ଯେଉଁ ବୋହୂଟି ଆସିଛି ସ୍ତ୍ରୀ, ଏଇମାନଙ୍କ ପାଇଁ ତମକୁ ସଂସାରକୁ ପଠାଯାଇଛି। ଆଙ୍କ ପରେ ଯଦି ସମାଜର ଉନ୍ନତି କରିପାରିଲ ଆହୁରି ଭଲ। ତେଣୁ ତାଙ୍କ ପାଇଁ ତମକୁ ଜୀବନ ଦିଆହେଇଛି, ଶରୀର ଦିଆହେଇଛି, ହେଲା ନା ନାହିଁ? ତା ସହିତ କାହିଁକି ଦିଆହେଇଛି ନା, ତା ସହିତ ଈଶ୍ୱର ପ୍ରାପ୍ତି ମଧ୍ୟ କରିବାକୁ ପଡ଼ିବ। ଈଶ୍ୱର ପ୍ରାପ୍ତି କରିବାକୁ ପଡ଼ିବ, କାହିଁକିନା ଏଇଭଳି ମଣିଷ ଜୀବନ ଆଉ ମିଳିବ ନାହିଁ। ତାହେଲେ ଦ୍ୱିତୀୟ ବୁଝିହେଲା, ଆମେ ଶରୀର ପାଇଛନ୍ତି ପରିବାର ପାଇଁ, ଯଦି ଆହୁରି ସମୟ ବଳିଲା ସମାଜ ପାଇଁ। କିନ୍ତୁ ସମାଜର ସେବା କର ବା ପରିବାର ସେବା କର, ତା ସହିତ ଈଶ୍ୱର ମଧ୍ୟ ଉଚିତ।
ମୁଖ୍ୟ ଉଦ୍ଦେଶ୍ୟ ଈଶ୍ୱର ପ୍ରାପ୍ତି ରହିବା
ଏଇଟା କ'ଣ ତା ଉତ୍ତର?
ଦେଖେ, ଶହେ ଶହେ ଉତ୍ତର। କାରଣ ଆମେ ପରିବାର ପାଇଁ ବଞ୍ଚିବା। ତମ ପୂର୍ବରୁ ବାପା ମା ଦେଇଛନ୍ତି, ବାପା ମା ତମକୁ ଦେଇଛନ୍ତି, ବାପାଙ୍କ ସେବା କରିବ। ତମ ଘରକୁ ବୋହୂ ଆଇଛି, ତାର କାମ, ତା ଦାୟିତ୍ୱ ନେବ।
ଆଉ ମୁଁ ତ କର୍ମଫଳକୁ ନେଇକି ଆସି ଜନ୍ମ ହେଇଛି।
ଯେଉଁ କର୍ମଫଳ ନେଇ ସେଇ କର୍ମଫଳକୁ ତୁଲେଇବ, ତା ସହିତ ଏକ୍ସଟ୍ରା ସମୟ ଠାକୁରଙ୍କୁ ବାହାର କରି ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଚେଷ୍ଟା କରିବ। ତାଙ୍କ ଉତ୍ତର ଏଇଆ ଥିଲା, କେବେ ସଂସାରକୁ ବିମୁଖ ହେଇକି ବା ପରିବାରକୁ ଦୁଃଖ ଦେଇକି ତମେ ସନ୍ନ୍ୟାସୀ ହେଇକି କେବେ ଠାକୁରଙ୍କୁ ପାଇପାରିବ ନାହିଁ। ଯଦି ହବ ତ ତାହେଲେ ସନ୍ନ୍ୟାସୀ ଜନ୍ମ ହେଲା କୋଉଠୁ ଆଗେ? ଯେଉଁ ବାପା ମାଆକୁ ଠାକୁର କହୁଛ, ଗୁରୁ କହୁଛ, ସେ ବାପା ମାଆଠାରୁ ଜନ୍ମ ନେଇଛି। ତା ଜନ୍ମ ଯାହାଠୁ ଜନ୍ମ ନେଲା ତା ପାଇଁ କର୍ତ୍ତବ୍ୟ ତାର ନାହିଁ? ବହୁତ ବଡ଼ ବଡ଼ ସନ୍ନ୍ୟାସୀ ତାର ଉତ୍ତର ରଖିଦେଇଛନ୍ତି। ଆମେ ଘର ପିତାକୁ ଛାଡ଼ିଛୁ, ପରମ ପିତାକୁ ଧରିଛୁ। ପରମ ପିତା କହନ୍ତି, ତୁ ମୋର କ'ଣ କରିବୁ? ମୋତେ ଧରିଲେ କ'ଣ କରିବୁ? ମୋତେ ତୁ ଖାଇବା ପାଇଁ ଦେବୁ? ମୋତେ ତୁ ପିଇବା ପାଇଁ ଦେବୁ? ନା ପରମ ପିତା କ'ଣ ଧରିବୁ ତୁ ଗୋଟେ କ'ଣ ପରମ ପିତା? ଯେଉଁ ପିତା ଖାଇବ ତାକୁ ତ ଛାଡ଼ିକି ଆଇଲୁ, ଯେଉଁ ପିତା ନ ଖାଇବ ତାରି ପାଇଁ ପିତା ଧରିଦେଇଛୁ। ତୁ ଖାଇବୁ, ପରମ ପିତା ନାଁ ନେବୁ ନା କ'ଣ? ଯେତେବେଳେ ତୁ ସାଧୁଟା ହେଇଛୁ, ବସା ଦେଇ ଛେନା ଘିଅ ତତେ କୁରା ହଉଛି, ତୁ କ'ଣ ଥରେ ବାପୁକୁ ନେଇକି ଦେଇଛୁ? ମୁଁ ସନ୍ନ୍ୟାସୀ ବିରୁଦ୍ଧର କଥା ଗୁଡ଼ା କହୁଛି। ଏଇଆ ନୁହଁ ଯେ ମୁଁ ସଂସାରୀ ବୋଲି ଏ କଥା କହୁଛି ନା, ଯାହା ସତ୍ୟ କାଉ କହିଥିଲା ମୁଁ ସେଇ କଥା କହୁଛି। ଯାହା ଅଛି ବାଣ୍ଟି ଖାଅ, ଘରେ କି ଆନନ୍ଦ ଆସିବ। ବାଜେ ଯାଇକି ମଠରେ ବସିକି ପେଟ ଓଳେଇବ, ଖଟରେ ଶୋଇକି ତୋ ଛୁଆ ପାଉନଥିବେ, ଆଗର ତାଗର ହଉଥିବେ, ଇଏ ସବୁ ବାଜି ସନ୍ନ୍ୟାସୀ ହେଇକି। ଯେମିତି ଦାଣ୍ଡସାହି କହିଲେ ପୃଥିବୀ, ଚୌଧୁରାଟ କହିଲେ ପୃଥିବୀ, ବା କଟକ କହିଲେ ପୃଥିବୀ। ଜଣେ ଯଦି ଦାଣ୍ଡସାହି ପଚାରିବ ପୃଥିବୀ କୋଉଠି, ନା ଏଇଠିକା ଲୋକକୁ ପଚାର। ତମେ ସେଇ ରକମ କଥା କରୁଛ। ତମେ ଘରେ ରହିଲେ ପରମାତ୍ମା ଅଛନ୍ତି, ବଣକୁ ପଳେଇଲେ ବି ପରମାତ୍ମା ପିତା ଅଛନ୍ତି ନା? ସେଇଠି ଅଛନ୍ତି, ତମେ ପଳେଇବ, ଏଠି ନାହାନ୍ତି।
ନା, ପିତାଙ୍କ ସହିତ ପରମ ପିତାଙ୍କୁ କ'ଣ ଧରି ହବନି?
ସେଇ କଥା ବା ସେ କହୁଛନ୍ତି। ସେଇଟା ସହଜ ହବ ନା ଆଉ। ମୁଁ ଏତେକ କାମ ଲିଭେଇକି ଯଦି ଆଧରେ ଈଶ୍ୱରଙ୍କୁ ଡାକି ପାରିଲି, ତାହେଲେ ଈଶ୍ୱର thank you କହିବେ, ଏ ଧନ୍ୟବାଦ। ଯଦି ଏଗୁଡ଼ା ସବୁ ଛାଡ଼ି ଦେଇକି ମୁଁ ଡାକିବ ଜଣେ, ଆଉ ଜଣେ ଏଗୁଡ଼ା ତୁଲେଇକି ଡାକିବ, କାହା କଥା ଆଗେ ଶୁଣିବ? କର୍ତ୍ତବ୍ୟ କରିବ। ଏଠି ମୋ କଥା ମୁଁ କହୁନି, କୋଉଠି ଚୋରି କରିପାରିବ, କାହାକୁ ଠକେଇବ, ଘର ସଂସାର ଚଳେଇବ, ସେ କଥା ନୁହେଁ। ସତ୍ୟ ମାର୍ଗରେ ସଂସାରକୁ ଚଳେଇବ, ତା ସହିତ ଈଶ୍ୱର କଥା। ଅସତ ମାର୍ଗରେ କଲେ ତ ସମୟ ଧ୍ୟାନ ହେବନି, ଆଉ ତମେ କରିବ କ'ଣ? କ'ଣ କଥା ବୁଝିଛ? ତୃତୀୟ ଆସିଲା କ'ଣ ନା ଇଏ ଶରୀରରେ କେତେ ଦିନ ପର୍ଯ୍ୟନ୍ତ ଜୀବନ ରହିବା ଦରକାର ବା କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା ଦରକାର ନା? ତୃତୀୟ ପ୍ରଶ୍ନ ଉତ୍ତରରେ କାଉ କହିଲା, ଯେତେ ଦିନ ପର୍ଯ୍ୟନ୍ତ ଇଏ ଶରୀର ତୁମକୁ ଆନନ୍ଦ ଦେଉଛି ସେତିକି ଦିନ ପର୍ଯ୍ୟନ୍ତ ଶରୀରରେ ରୁହ। ଯେଉଁଦିନ ଶରୀର ତୁମକୁ ଆନନ୍ଦ ଦେବନି ସେଦିନ ଶରୀର ଛାଡ଼ିଦିଅ।
ସେଦିନ କେମିତି ଶରୀର ଛାଡ଼ିଦେବ?
ହଁ, ଏଇଠି ହେଲା କଥା। ଯେଉଁ ଦାନ୍ତ ତୁମକୁ ଖୋଉଥିଲା, ଯେଉଁ ଆଖି ଦେଖେଇ ଦେଉଥିଲା, ଲିଙ୍ଗ ଏଇଆ କରୁଥିଲା, ସବୁ ସବୁ କରୁଥିଲା, ଯେତେବେଳେ ଏମାନେ ପଜିଟିଭ ଥିଲେ ଆନନ୍ଦ ହେଉଥିଲେ, ଯେତେବେଳେ ନେଗେଟିଭ ଆସିବେ ଆଉ ତମ ବଞ୍ଚିବା ଅଧିକାର ହେଇଗଲା। କାରଣ ଆଖି ଥାଇ ଆଖି ଦେଖିବ ନାହିଁ, ପାଟି ଥାଇ ପାଟି ଖାଇପାରିବନି, ପେଟ ଥାଇ ହଜମ କରିପାରିବନି, ଗୋଡ଼ ଥାଇ ଚାଲିପାରିବନି। ସେତେବେଳେ କ'ଣ ଆସିଲା? ସୁଖ ଆସିଲା ନା ଦୁଃଖ ଆସିଲା?
ଦୁଃଖ ଆସିଲା।
ତାହେଲେ ସେତେବେଳେ କ'ଣ କରିବ?
ଶରୀର ତ୍ୟାଗ କରିଦେବ।
ଶରୀର ତ୍ୟାଗ କରିବ, ଅର୍ଥାତ୍ ସିଧା ପଳେଇବ ଜଙ୍ଗଲରେ ବସିକି ରାମ ଜୟ ସୀତାରାମ ଜୟ ଜୟ ସୀତାରାମ
କରିବ, ନହେଲେ ସେ ନିଜେ କେମିତି
ତାହେଲେ ଏଇ ଯୋଉ ଦଦରା ହାଣ୍ଡିରେ ଯୋଉ ସୁଖଟା ମିଳିବ ସେଇଠିକି ଯିବ ନା ଘରେ ରହିବ?
ନା, ସେଇଟା ଯଦି ଆଗରୁ ଯଦି ଅଭ୍ୟାସ ନଥିବ।
ନା ନା, କିଛି ଅଭ୍ୟାସ କରିବା ଦରକାର ନାହିଁ। ଠାକୁର ସେ ଅବସ୍ଥା ଚତୁର୍ବ୍ୟବସ୍ଥା କରିଛି, ଚତୁରାଶ୍ରମ କରିଛି। ତୁ କି ବୁଦ୍ଧି, ତୁ ନ ଯିବୁ ବୋଲି କି ବୁଦ୍ଧି କାଢୁଛୁ ମୋ ପାଖରେ? ମୋ ତ 60 ବର୍ଷ ହେଲା, ମୁଁ ପୁତ୍ର ନିବେଶୀ ପତ୍ନୀ ବାସୀ, ପୁଅ ବୋହୂ ହେଇଗଲେ, ନାତି ନାତୁଣୀ ହେଇଗଲେ, ବେଶ ଝୁଲା ପକେଇଲୁ, ପଳେଇଲୁ ମଠରେ ବସି ଜୟ ସୀତାରାମ ଜୟ ଜୟ। ଖାଇବା ତ ମିଳିବ,
ଖାଇବା ତ ମିଳିବ ଯୋଉଠି ଅଛି।
ତାହେଲେ କାହିଁ ପଡ଼ିକି ରହିଛ? ଏଟା ତ ବୁଝୁଛ, ତାପରେ ବି ପଡ଼ିକି ରହିଛ। ତାହେଲେ ଏ ଯିଏ ପଡ଼ିକି ରହନ୍ତି ମୋହରେ ପଡ଼ିଲେ ଏମାନେ ଜାଣିବ ଦଶା ଖରାପ ଆଡ଼କୁ
ନିମ୍ନଗାମୀ ହେବ।
ଯଦି ରହିଲ ଠିକ ଅଛି, ତମେ ଗାଅ ଜୟ ସୀତାରାମ, ଯେ ତମେ ତମ ଘରେ ଦୁମା ନ ବସିଛି, କିନ୍ତୁ ଦୁମା ବି ବସେଇବେ, ଏ କଥା ବି ଠିକ। ସେ ଦୁମା ଖାଇକି ବି ରାମ ନାମ ଚଲେଇବ, କାରଣ ଦଦରା ହାଣ୍ଡି ବାପ, ଇଏ ଦଦରା ହାଣ୍ଡି, ସେଇ କାମ ସେତିକି କରିପାରିବ।
ନକଲେ ଖାଦ୍ୟ ଦିଟା ମିଳିବନି।
କାଉର ଯେମିତି ସେତେବେଳେ ପାଟି ଖୋଲୁଥିଲା, ଖାଲି ବୁଢ଼ା ବୟସରେ ପାଟି ଖୋଲିବ, କିନ୍ତୁ ଜୟ ସୀତାରାମ ଏଇ ପାଟି ଖୋଲିବ, ଆଉ କିଛି ଖୋଲିବ। ଯେତେ ପିଠିରେ ଦୁମା ବସ୍ତ ବି ଜୟ ସୀତାରାମ ଜୟ, ତାହେଲେ ଏ ସଂସାରରୁ କଥାଟା ଭଲ କଥାଟା ନା ନାହିଁ? ଆଉ କ'ଣ ପିଇଲା କି ସେ ପଳେଇ ଆସିଲା। ବର୍ତ୍ତମାନ ମୁଁ ଯେଉଁ ବୋଲି କଥା କହୁଥିଲି, ମୋରି ଆଡ଼ୁ କଥା ଆସିବ ବୋଲି ମୁଁ କହୁଛି ଯେ ଭାନୁ ସାତ ଏକ ହୋଇବ ଅନେକ ଏ ଗୁପ୍ତ ଅଯୋଧ୍ୟାପୁରୀ। ଭାନୁ ବୋଇଲେ ସୂର୍ଯ୍ୟ, ଆଉ ସାତ ହେଲେ ବାସନା 84 ଏକ 85 ଜଣ ଶିଷ୍ୟଙ୍କୁ ନେଇକି ସେ ଥିବେ। ଆଉ ଯେଉଁଟା ଥିବେ ସେଇଟା ସୁତୀକ୍ଷ୍ଣ ଆଶ୍ରମ ହେଇଥିବ, ସେଇଠି ସେ ଥିବେ। ତା କାହା ସହିତ ଥିବେ ନା ସୂକ୍ଷ୍ମ ଶରୀରରେ ଯେଉଁ ଭଗବାନ ସହିତ ସେ ଲାଗିକି ରହିଥିବେ। ପ୍ରଳୟ ଅନ୍ତରେ ସତ୍ୟ ପୂଜ୍ୟ ଭକ୍ତ ଅଙ୍ଗେ ବିହରିବି। ପ୍ରଳୟ ଯେତେବେଳେ ସରିଯିବ ସେତେବେଳେ ମୁଁ ଭକ୍ତ ଅଙ୍ଗେ ବା ଭକ୍ତମାନଙ୍କ ସହିତ ବିହାର କରିବି। ସମ୍ପୂର୍ଣ୍ଣ ଜନ୍ମ ହୋଇଯିବ ଥିବ ରାମ ଲୀଳା ଖେଳାରେ ମାତିବି। ସେତେବେଳେ ମୋର ପୂର୍ଣ୍ଣ ଜନ୍ମତା ପୂର୍ଣ୍ଣତା ଲାଭ କରିବି, ଭକ୍ତମାନଙ୍କ ସହିତ ଖେଳା ବୁଲା କରିବି। ଯେ ଯଜନ ଯାଜନ ବେଦ ଅଧ୍ୟୟନ କରୁଥିବି 13 ବାର ଯଜନ ଯାଜନ ବା ତମର କ'ଣ କହୁଛି ଯେ ଗୋଟେ ବାର ଶରୀର ଭିତରକୁ ଆସିବା ପୁଣି ବାର ବାହାରକୁ ଯିବା, ଯଜନ ଆଉ ଯାଜନ ମାନେ ବୁଝିବା ବୁଝେଇବା। ଯଜନ ମାନେ ବୁଝିବା ଆଉ ଯାଜନ ମାନେ ବୁଝେଇବା। କୋଉଠି ନା 13 ବାର, ମୁଁ 13କୁ ଯିବି ବୁଝିବି, 12 ଆସିକି 13 ଯାଇକି ବୁଝିବି, 12 ଆସିକି ବୁଝେଇବି। ଏଇ କଥା ସେ କହିଲେ ନା ଆଉ କ'ଣ କି ଠିକଣା ବେଳରେ ଠକି ଦେଇଯିବି, ସତ୍ୟବାଣୀ ଅଟେ। ଫେର ଯେତେବେଳେ ଠିକଣା ବେଳ ଆସିବ ମୁଁ ଠକି ଦେଇକି ପଳେଇବି। ବୁଝୁଛୁ? ସେ ଯିଏ ହଉ, ଆମେ କାହିଁକି ହବା ଠକି ଯିବା କରିବା। ବାହାରେ କହିବି ଭିତରେ ମୁଁ ଥିବି, ସଖା ଭାବ ଅନ୍ତେ ବହି ନିତ୍ୟ ରାମ ବ୍ରହ୍ମ ନେଇ ସୁମରିବି କାହାରେ ଚିହ୍ନା ନ ଦେଇ। ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସବୁ ମିଥ୍ୟା ହବ। ଶ୍ରୀରାମ ତାରକ ନିସ୍ତାର କରିବ ସକଳ ଭକତେ ଧ୍ରୁବ। ତେଣୁ ଏଠି ଡାଇରେକ୍ଟ ଦେଖିଲେ ସେ ମୋରି ଆଡ଼କୁ କଥାଟି ପଳେଇ ଆଉଛି ଯେ ଆମେ ବି ସେଇଆ କରୁଛୁ, ସେ ଯାହା କହିଲେ ଆମେ ସେଇଭଳି ବାଟରେ ବି ଅଛି। ହଁ, ସେଇ ବାଟରେ ଅଛନ୍ତି। ଗୋଟେ ଯେଉଁଟା ମେନ୍ ପଢ଼ୁଥିଲି ସେଇଟା ଟିକେ ରହିଗଲା ବୋଧେ, ଟିକେ ନିର୍ବାହ ଟିକେ ଟିକେ ରୁହ ଟିକେ, ଇଏ ବୋଧେ ତା ଆଗ ରହିଲା, ଆଗ ରହିଗଲା ବୋଧେ, ଭଲ କଥାଟେ ରହିଗଲା। ସେ ହଁ, ଠିକ୍ ଅଛି, ମୁଁ ଦେଖୁଛି ଆର ଏପିସୋଡ଼ରେ ବାହାର କରିଦେବି, ସେ କଥାଟା କହିବି। ଇଏ ବି ଭଲ କଥାଟେ କହିଲେ, ବୁଝିଲେ? ବିଶେଷ ଭାବରେ ତମେ ଭାବିବ ଯେ ଭିତରେ ଯିଏ ଥିବ ବାହାରେ କହିବ, ଯେ ଭିତରେ ଯିଏ ସେଇ ବାହାରେ ଆସି କହିବ ବି ସେଇ। ମୁଁ ବାର ବାର କହୁଛି, ସମସ୍ତେ ମୋର ନାଁ କଳ୍ପତରୁ ବୋଲି କେବଳ ଧରିବା କଥା, ନହେଲେ ଆଉ କିଛି ନାହିଁ। ସମସ୍ତଙ୍କ ଭିତରେ ସେଇ ଶୂନ୍ୟ ବ୍ରହ୍ମ ଅଛନ୍ତି ବା ବ୍ରହ୍ମ ରୂପରେ ଅଛନ୍ତି, ସେ ଜ୍ଞାନ କହୁଛନ୍ତି, ଫେର ବି ପାଟି ଖୋଲିକି ସେଇ ସଗୁଣବାଦରେ ସେଇ ବୁଝାଉଛନ୍ତି, ଦ୍ୱିତୀୟ କେହି ନାହାନ୍ତି। ରାମଦାସ କହିଲେ ସେଇ, ଅଚ୍ୟୁତ କହିଲେ ସେଇ। ଅଚ୍ୟୁତ ଭିତରେ କହେ, ରାମଦାସ ବାହାରେ ପ୍ରକାଶ କରେ। ବାର ବାର ସେଇ କଥା ତ କହୁଛି। ପରମହଂସ ଲେଖିଛନ୍ତି ଗରୁଡ଼ ଉବାଚ, ଶ୍ରୀକୃଷ୍ଣ ଉବାଚ। କ'ଣ ପରମହଂସ ପାଖରେ ଶ୍ରୀକୃଷ୍ଣ ଆସି କହୁଥିଲେ ନା ଗରୁଡ଼ କହୁଥିଲେ? ଅର୍ଥାତ ତାଙ୍କ ଭିତରେ ଶ୍ରୀକୃଷ୍ଣ, ତାଙ୍କରି ଭିତରେ ଗରୁଡ଼। ଅର୍ଥାତ୍ ସିଏ ଭଗବାନ, ସିଏ ବି ଭକ୍ତ। ଇଏ ଅଭିନ୍ନ ନା ଭିନ୍ନ? ଆଉ ତ ଆମେ କେମିତି କହିବା ଆମେ ଭିନ୍ନ ହବ? ଭକ୍ତ ଭଗବାନ କେମିତି ହେଲେ? ଭଗବାନ ନ କଲେ ଭକ୍ତ ଯନ୍ତ୍ର ନବା, ଯନ୍ତ୍ରୀ ନ ବଜେଇଲେ ଯନ୍ତ୍ର କ'ଣ ବାଜିବ ନା? ଏମିତି ଏମିତି ଚାଲିବ, କୋଉଠି ଗୋଟେ ଯନ୍ତ୍ର ବାଜିବ? ତାହେଲେ ଇଏ ଭିନ୍ନ କେମିତି ହେଲେ? ମୁଁ ତୋ ଠାରୁ କେମିତି ଅଲଗା ହେଲି? କେଉଁ ବାଟରେ ସିଏ ଆଗେ ପରୀକ୍ଷା କରି କରିଦେଉନାହାନ୍ତି ଯେ ତୁ ଅଲଗା ମୁଁ ଅଲଗା? ଆମେ ଆଗେ ସିନା ବୁଝିପାରୁନୁ ଉଣ୍ଡା ଜୀବ ରୂପରେ, ସିଏ ଆମକୁ ବୁଝେଇ ଦେଉନାହାନ୍ତି ଆମଠୁ ସେ କେମିତି ଅଲଗା ହେଲେ। ଆମେ କେବଳ ମାନିଗଲେ ହେଲା, ତାର ଅର୍ଥ ନୁହଁ ଯେ ସେ କହିದೆ ମାୟା ଛାଡ଼ି ଦେଇକି ତୁ ମୋ କତିକି ଆଇଲେ ତୋର ମୋର ମିଳନ ହବ। ନାଇଁ ନାଇଁ, ନିର୍ମାୟାରେ ଯେଉଁ ମାୟା ଭିତରେ ଥାଇକି ସିଏ ମୋର ବାପା, ମୁଁ ବି ତାର ପୁଅ। ମାନିବାରେ କ'ଣ ଅଛି? ମାନି ନେବାରେ କ'ଣ ଅଛି? ମୁଁ ତ କୁପୁତ୍ର ହେଲେ ତମେ ପିତା ହଉଛ।
ଯାହା ବି ହେଲେ ପିତା ତ ହଉଛ।
ମୁଁ ତ ଏଇ ଦୋଷୀ ହେବି, ତମେ ନିର୍ଦ୍ଦୋଷୀ। ମୁଁ ତ ପାପ କରିବି, ତମେ ପୁଣ୍ୟ। ଏଇ ତ ଗୃହ ଖେଳ ନା ଆଉ କ'ଣ? ଆଉ ତୁ ପୁଣ୍ୟକୁ ମୁଁ ପୁଣ୍ୟ, ଆଉ ସେଥିରେ କ'ଣ ହେଲା? ତେଣୁ ଆମ ଭିତରେ ଦୋଷ ତ୍ରୁଟି କି ଆମର ନ ମାନିକି ଆମେ ପିତାର ମାନିଯିବା ଦରକାର। ମୁଁ ପିତାକୁ ଡାକିବି, ମୁଁ କେତେ ମୋ ବୋଉ କତିକି ଯିବି, ମୋ ଗୋଡ଼ ଆଗେ ଧୋଇବି, ମୋ ଗାମୁଛା ପାଲଟିବି, ତାପରେ ପଇତାଟେ ପକେଇବି, ଚନ୍ଦନ ନେଇକି ବୋଉଲ ମୁଁ ତୋ କତିକି ଯିବି। ଏଇ କୋଉଠି ହଏ? ଆରେ ବୋଉ କତିକି ଅଧିକାର ଅଛି, ଯେମିତି ଯୋଉ ଅବସ୍ଥାରେ ଯାଇପାରିବ ନା। ପରମହଂସ କହିଦେବେ ତୁ ଆଜି ଗାଧେଇକି ଆସିନୁ, କହିବେ ଯେ ତୁ ଗାଧେଇକି ଆସିନୁ କଣ ମେଳାକୁ ପଳେଇଲୁ, କହିବେ? ଆରେ ଏ କଥା କାହିଁକି ଦେଖିବେ? ସେ ତ ଭାବଟାକୁ ଦେଖନ୍ତି। ସେ ଏ କଥାକୁ କାହିଁକି ଦେଖିବା ପାଇଁ ଯିବେ? ଭାବର ବନ୍ଧୁ ହେଲେ ଭାବ ବନ୍ଧୁ କିଏ? ଭାବଗ୍ରାହୀ ସିଏ। ଶରୀର ବନ୍ଧୁ ସିଏ ହୁଅନ୍ତୁ। ଶରୀର ବନ୍ଧୁ ହେଲା ସଂସାରଟା, ଆଉ ତାର ବନ୍ଧୁ ହେଉଛି ଜୀବଟା, ପ୍ରାଣବନ୍ଧୁ ନା କ'ଣ କହୁଛନ୍ତି? ପ୍ରାଣ ନା କ'ଣ ପ୍ରାଣ କ'ଣ କହୁଛନ୍ତି ବା? ପ୍ରାଣପତି। ତାହେଲେ ଶରୀର ପତି, ଶରୀର ହେଉଛି ସଂସାର।
ପ୍ରାଣନାଥ।
ପ୍ରାଣନାଥ, ମୋ ହୃଦୟନାଥ।
ହୃଦୟନାଥ।
ବହୁତ ଲୋକ ଯୁକ୍ତି କରନ୍ତି, ଗୋଟେ ଗୋଟେ ସମ୍ପ୍ରଦାୟ ଚାଲୁଛି ତ୍ରିକୁଟରେ ଆତ୍ମା, ତାହେଲେ କହୁନାହାନ୍ତି ତ୍ରିକୁଟ ନାଥ। ନାଇଁ ନାଇଁ, ପ୍ରାଣନାଥ ବୋଇଲେ ହୃଦୟନାଥ, ହୃଦୟ ଫଳକ। ଆମେ ହୃଦୟରେ ଠାକୁରଙ୍କୁ ପକାଉନାହାନ୍ତି, ପକେଇ ଦେଉଛୁ ଯେ ଆତ୍ମାର ଘର ହେଉଛି କୋଉଠି? ହୃଦୟରେ। କିନ୍ତୁ ହୃଦୟରୁ ତ୍ରିକୁଟକୁ ତାଙ୍କର ଯେମିତି ପଦ୍ମ ଫୁଲ, ଏ ଯୋଉ କ'ଣ ସେ ପଦ୍ମର ଯୋଉ କ'ଣ କି ଫୁଲ, କେଶର, କେଶର ଏଇ ଯୋଉ ଭାବରେ ସେ ଅଛନ୍ତି।
ସିଂହାସନ, ସେଟା
ମୂର୍ଦ୍ଧନ୍ୟା ଜଳଜ ଦଳେ ରାଧାକୃଷ୍ଣ ସଦାନନ୍ଦେ ନିକୁଞ୍ଜେ ବିହରେ। ମୂର୍ଦ୍ଧନ୍ୟା ଜଳଜ ଦଳେ, ଜଳଜ ବୋଇଲେ ପଦ୍ମଦଳ। ଆରି ଭିତରେ ଯିବା ଆସିବା ଖେଳଟି ଲାଗିଛି, କେତେବେଳେ ହୃଦୟରେ, କେତେବେଳେ କଣ୍ଠରେ, କେତେବେଳେ ନାଭିରେ, ପୁଣି କେତେବେଳେ ତ୍ରିକୁଟ। ଏଇ ଖେଳଟା ତ ହଉଛି ଆଉ କ'ଣ? ମୂର୍ଦ୍ଧନ୍ୟା ଜଳଜ ଦଳେ ଏଇ ସବୁ ଖେଳଟା ହଉଛି। ସେ ଖେଳଟାକୁ ବୁଝିଯିବା ହଉଛି ଅଣ ସାଧନା। ତେଣୁ ଅଣସାଧନା ଗୁରୁ ପାଖକୁ ଯାଅ, ସିଏ ତମକୁ ଅଣସାଧନା ମାର୍ଗଟା ବୁଝେଇଦେବେ। ତାହେଲେ ଅଣସାଧନା ଗୁରୁ କିଏ? ନା ଅଣସାଧନା ଗୁରୁ କେବେ ସାଧନା ଗୁରୁ ହେଇ ନଥିବେ, ଯେ ସ୍ୱୟଂ ପ୍ରକଟିତ ହେଇଥିବେ। ବୁଝିଲେ? ତେଣୁ ତାଙ୍କ ପାଖକୁ ପାଇଗଲେ ଏ କଥାର ଭେଦ ମିଳିପାରିଯିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।